ବିଜେଡି ଯୋଉଠି ଦୁଷ୍କର୍ମ ସେଇଠି, ବ୍ୟଭିଚାରୀଙ୍କ ସୁରକ୍ଷାରେ ବିଜେଡି। କେନ୍ଦ୍ରାପଡ଼ା କଲେଜ ଛାତ୍ରୀଙ୍କ ଗଣଦୁଷ୍କର୍ମ ଘଟଣାରେ କାହାକୁ ସୁରକ୍ଷା ଦେଉଛନ୍ତି ରାଜ୍ୟ ସରକାର? ହତ୍ୟା ଅଭିଯୁକ୍ତ ପ୍ରତାପ ଜେନାଙ୍କୁ ବିଜେଡି କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ କରିବା ନେଇ ପ୍ରଶ୍ନ ଉଠାଇଲା ବିଜେପି। ନଭେମ୍ବର 14ରୁ 18 ସମସ୍ତ ବ୍ଲକରେ ଲୋକଙ୍କ ପାଖକୁ ଯିବ ଦଳ। ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ବିଜେଡି କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେବା ପରେ ଶାସକ ଦଳର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛି ବିଜେପି। ରାଜନୈତିକ ଉଦ୍ଦେଶ୍ୟ ସାଧିତ କରିବା ପାଇଁ ବିଜେଡି ଦାଗୀ ନେତାଙ୍କୁ ନେଇ ବ୍ୟବହାର କରୁଛି ବୋଲି ବିଜେପିର ଅଭିଯୋଗ। 2009ରୁ ଏବେ ଯାଏଁ ପ୍ରତାପ ଜେନାଙ୍କ ସମୟରେ ମାହାଙ୍ଗାରେ ପାଞ୍ଚଟି ରାଜନୈତିକ ହତ୍ୟାକାଣ୍ଡ ହୋଇଛି। ଏହି ହତ୍ୟାକାଣ୍ଡ ଗୁଡ଼ିକରେ ପ୍ରତାପ ଜେନାଙ୍କର ସିଧାସଳଖ କିମ୍ବା ପରୋକ୍ଷରେ ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ କଲା ବିଜେପି। ପୋଲିସ, ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗକୁ ବିଜେଡି ବ୍ୟବହାର କରୁଛି ବୋଲି ଅଭିଯୋଗ କରିଛି ବିଜେପି। ବିଜେଡି ନେତାଙ୍କ ପୋଲ୍ ଖୋଲିଲେ ବିଜେପି ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଅରୁଣ ସାହୁ, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ସମୀର ଦାସ, ବିଜୟ ଶଙ୍କର ଦାସ, ଏମାନେ ସମସ୍ତେ ବିଭିନ୍ନ ଅପରାଧ ଘଟଣାରେ ସମ୍ପୃକ୍ତ। ବ୍ୟଭିଚାର, ଦୁର୍ନୀତି, ଭ୍ରଷ୍ଟାଚାର ଯୋଉଠି ବିଜେଡି ସେଇଠି। 30 ବର୍ଷ ହେଲା ବିଜେଡି ଦେଇଥିବା ଶାସନକୁ ଭର୍ତ୍ସନା କରିଛି ବିଜେପି। ତେବେ ନଭେମ୍ବର 14ରୁ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବ୍ଲକରେ ହେବାକୁ ଥିବା ଆନ୍ଦୋଳନରେ ବିଜେପି ଏକଥା ଲୋକଙ୍କ ପାଖରେ ପହଞ୍ଚାଇବ ବୋଲି ଚେତାବନୀ ଦେଇଛି।
ବିଜୁ ଜନତା ଦଳ ଯୋଉଠି ଦୁଷ୍କର୍ମ ସେଇଠି, ବା ଓଡ଼ିଶାରେ ଦୁଷ୍କର୍ମ ଯୋଉଠି ବିଜୁ ଜନତା ଦଳ ସେଇଠି। ଏ କଥା ସ୍ପଷ୍ଟ ଭାବରେ ଜଣାପଡୁଛି। ବିଜୁ ଜନତା ଦଳ ଦୁଷ୍କର୍ମକାରୀଙ୍କ ଦଳ। ସିଏ ସମୀର ଦାସଙ୍କ କଥା ହଉ, ବିଜୟ ଶଙ୍କର ଦାସଙ୍କ କଥା ହଉ, ଦିବ୍ୟ ଶଙ୍କର ମିଶ୍ରଙ୍କ କଥା ହଉ ବା ଅରୁଣ ସାହୁଙ୍କ କଥା ହଉ, ପରୀ ଘଟଣା ହଉ, ମମିତା ମେହେର ହଉ ବା ଟ୍ରିପଲ ମର୍ଡର କଥା ହଉ, ବ୍ୟଭିଚାର, ଦୁର୍ନୀତି, ଭ୍ରଷ୍ଟାଚାର ଯୋଉଠି ବିଜୁ ଜନତା ଦଳ ସେଇଠି। ତେଣୁ ଇଏ 23 ବର୍ଷ ଶାସନର ଇଏ ଯୋଉ ଉପହାର ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ତାକୁ ଆମେ ଭର୍ତ୍ସନା କରୁଛୁ। ଏବେ ସେଇ ଜିଲ୍ଲାକୁ ପର୍ଯ୍ୟବେକ୍ଷକ ହେଇକି ଯାଉଛନ୍ତି ପ୍ରତାପ ଜେନା। ପ୍ରତାପ ଜେନା 2009ରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁକି ରାଜନୈତିକ ଉଦ୍ଦେଶ୍ୟରେ ପାଦ ଦେଲେ। ତା ପୂର୍ବରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରକାରର ଅପରାଧ, ଏଭଳି ସଙ୍ଗୀନ ଅପରାଧ, ରାଜନୈତିକ ହତ୍ୟା ଘଟି ନଥିଲା ବା ଆମେ ଶୁଣି ନଥିଲୁ। କିନ୍ତୁ 2009ରେ ପ୍ରତାପ ଜେନା ଗଲା ପରେ ଆଜି ଭିତରେ ପାଞ୍ଚ ପାଞ୍ଚଟି ରାଜନୈତିକ ହତ୍ୟା ହେଇଛି, ଯୋଉଥିରେ ସିଧାସଳଖ ହଉ, ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଅଛି, ତାଙ୍କ ନାଁ ଉଠିଛି। ବିଭିନ୍ନ ସମୟରେ ତାଙ୍କର ଉପରେ ଏଇ ଯୋଉ କଳା ଦାଗର ଛିଟା ଏଠିକି ଆସିଛି। ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟତା ଲାଗି କହିଦଉଛି, 2014ରେ ବାଜପୁରାର ଦୀପ୍ତିକାନ୍ତ ସାହୁଙ୍କର ହତ୍ୟା ହେଇଥିଲା, ଯୋଉଥିରେ ପ୍ରତାପ ଜେନାଙ୍କ ସମ୍ପୃକ୍ତିର ଅଭିଯୋଗ ଆଗକୁ ଆସିଥିଲା। ତାଙ୍କ ଘର ଲୋକ, ଗାଁ ଲୋକ ସବୁ ସ୍ପଷ୍ଟ ଭାବରେ କହିଥିଲେ। 2018ରେ ନୃତଙ୍ଗର ବିକାଶ ଜେନାଙ୍କ ହତ୍ୟା ମଧ୍ୟ ହେଇଥିଲା, ସେଥିରେ ମଧ୍ୟ ପ୍ରତାପ ଜେନାଙ୍କର ନାଁ ସାମ୍ନାକୁ ଆସିଥିଲା। ଏବଂ ଆପଣ ଜାଣନ୍ତି, 2021 ଜାନୁଆରୀ 2 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାଦୁର୍ନୀତି ଉପରେ ଖୁଲାସା କରିବାରୁ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ବହୁତ ନିର୍ମମ ଭାବରେ ରାସ୍ତାରେ ଇଏ ଦୁଇ ଜଣ ସିନିୟର ସିଟିଜେନ, 70-80 ବର୍ଷର ଲୋକ, ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ଏବଂ ଯୋଉ 13 ଜଣଙ୍କ ନାଁ ଆସିଲା ପୋଲିସ ଏଫଆଇଆରରେ, ସେ 13 ନମ୍ବର ମୁଦାଲା ହଉଛନ୍ତି ପ୍ରତାପ ଜେନା। ଆଶ୍ଚର୍ଯ୍ୟର କଥା, ଯିଏ 1 ନମ୍ବର ମୁଦାଲା, ଯିଏ ହତ୍ୟା କରିଥିଲେ, ଯିଏ ଯାହାଙ୍କୁ ଲଗେଇକି ହତ୍ୟା କରାହେଇଥିଲା, 13 ନମ୍ବର ମୁଦାଲା ତ ମାଷ୍ଟର ମାଇଣ୍ଡ, ଯିଏ ଗୁଳି ଚଳେଇଥିଲେ ସେ କାବୁଆ ବା ପ୍ରଫୁଲ୍ଲ ସ୍ୱାଇଁ, ତାଙ୍କୁ ମଧ୍ୟ ପ୍ରତାପ ଜେନାଙ୍କର ଷ୍ଟକୟାର୍ଡ ସାମ୍ନାରେ ଆଉ କିଛି ଦିନ ଭିତରେ ତାଙ୍କୁ ବି ହତ୍ୟା କରାଗଲା। ସର୍ବମୋଟ ପାଞ୍ଚଟି ହତ୍ୟା। ଇଏ ଓଡ଼ିଶା, ଆମେ ଓଡ଼ିଶାର କଥା କହୁଛେ, ଇଏ ଆଜମଗଡ଼ ନୁହଁ। ଗୋଟେ ଜମାନାରେ କୁହାହଉଥିଲା ୟୁପି ବିହାର ହଉଛି ଦ କ୍ରାଇମ କ୍ୟାପିଟାଲ, ଆଜି ଓଡ଼ିଶା ହେଇଛି କ୍ରାଇମ କ୍ୟାପିଟାଲ। ୟୁପି ବିହାର ସୁଧୁରି ଗଲେଣି, କିନ୍ତୁ ଓଡ଼ିଶା ସୁଧୁରୁନି, ଆହୁରି ତଳକୁ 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 ଯାଉଛି। ପାଞ୍ଚ ପାଞ୍ଚଟି ହତ୍ୟାକାଣ୍ଡ, ଜଣେ ବିଧାୟକ, ମନ୍ତ୍ରୀ, ତାଙ୍କର ଭୂମିକା ୟା ଭିତରେ କ'ଣ ରହିଛି? ସେ ବ୍ୟକ୍ତିଙ୍କୁ ଦିଆହଉଛି କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକର ଦାୟିତ୍ୱ। କୋଉ ଜିନିଷର ପର୍ଯ୍ୟବେକ୍ଷଣ କରିବେ, ଏ ପ୍ରଶ୍ନ ଆଜି ଆମେ ଏଇଠୁ ପଚାରୁଛୁ। ଯଦି ଜେଏମ୍ଏଫସି କୋର୍ଟ ନଥାନ୍ତା, ପ୍ରତାପ ଜେନା ଖସି ଯାଇଥାନ୍ତେ। ଜେଏମ୍ଏଫସି କୋର୍ଟ କହିଲା ତାଙ୍କର କଲ୍ ରେକର୍ଡ ସବମିଟ୍ କରାଯାଉ। ଜେଏମ୍ଏଫସି କୋର୍ଟ କହିଲା ତାଙ୍କୁ 13 ନମ୍ବର ମୁଦାଲା ହିସାବରେ ତାଙ୍କୁ ମଧ୍ୟ ଟ୍ରାଏ କରାଯାଉ। ପୋଲିସ ଲାଗି ପଡ଼ିଥିଲା ପ୍ରତାପ ଜେନାଙ୍କ ନାଁ ଚାର୍ଜସିଟ୍ରୁ ହଟେଇବା ପାଇଁକି, ଇଭେନ୍ ଏଫଆଇଆର୍ରୁ ବି ତାଙ୍କ ନାଁ କଟା ହେଇଯାଇଥିଲା। କାହା ଇଙ୍ଗିତରେ ପୋଲିସ ଏ କାମ କଲା? କାହା ଇଙ୍ଗିତରେ ପୋଲିସ ଏ କାମ କଲା? ଏତକ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ବିଜୁ ଜନତା ଦଳ ହିଁ ଏମାନଙ୍କୁ ସମସ୍ତଙ୍କୁ ସୁରକ୍ଷା ଦେଇଛି, କାରଣ ଏମାନେ ଅପରାଧ କରିବା ପାଇଁକି ବହୁତ ତତ୍ପର। ଯୋଉ କଥା ମୁଁ ପ୍ରଥମେ କହିଥିଲି, ଗୋଟେ ସ୍କାଉଣ୍ଡ୍ରେଲ କାମରେ ଆସିବ, କେବଳ ସେ ସ୍କାଉଣ୍ଡ୍ରେଲ ବୋଲି, ଦୁଷ୍କର୍ମକାରୀ ଦୁଷ୍କର୍ମକାରୀ ବୋଲି କାମରେ ଆସିଛି ବିଜୁ ଜନତା ଦଳର, ହତ୍ୟାକାରୀ ହତ୍ୟାକାରୀ ବୋଲି ବିଜୁ ଜନତା ଦଳର କାମରେ ଆସୁଛି, ତାକୁ ବିଜୁ ଜନତା ଦଳ ସୁରକ୍ଷା ଦଉଛି। ଜେଏମ୍ଏଫସି କୋର୍ଟ କହିବା ସତ୍ତ୍ୱେ ମଧ୍ୟ ଏବେ ହାଜିର ହବାର ଥିଲା, ପ୍ରତାପ ଜେନା ହାଜିର ହେଲେନି। କହିଲେ କ'ଣ ସିଏ ଅଛନ୍ତି ଡାକ୍ତରଖାନାରେ। ଆଉ କୋଉ ନେତା ମନ୍ତ୍ରୀ କେବେ ବି କ୍ୟାପିଟାଲ ହସ୍ପିଟାଲ ଚିକିତ୍ସା ହବା ପାଇଁ କି ଯାଆନ୍ତିନି ବିଜୁ ଜନତା ଦଳର। କେବଳ ଯେତେବେଳେ କୋର୍ଟ ତାଙ୍କୁ ଡାକେ, ତାଙ୍କ ପାଇଁ ଫ୍ରିରେ ବେଡ୍ ଥାଏ କ୍ୟାପିଟାଲ ହସ୍ପିଟାଲରେ। ତେଣୁ କୋଭଳି ଭାବରେ କ୍ୟାପିଟାଲ ହସ୍ପିଟାଲକୁ ବ୍ୟବହାର କରାଯାଉଛି ଆଇନ ଆଖିରେ ଧୂଳି ଝଙ୍କିବା ପାଇଁକି ଆଉ ଆଇନଠୁ ବଞ୍ଚିବା ପାଇଁକି, ଏ କଥା ମଧ୍ୟ ସ୍ପଷ୍ଟ ହେଉଛି। ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ଏମାନଙ୍କୁ ମଧ୍ୟ ବିଜୁ ଜନତା ଦଳ ସରକାର ବହୁତ ଖୋଲାରେ ବ୍ୟବହାର କରୁଛି ଆଇନରୁ ଖସିବା ପାଇଁକି। ଏ ସବୁ ଘଟଣା ଓଡ଼ିଶାବାସୀ ଜାଣନ୍ତି ଏବଂ ଓଡ଼ିଶାବାସୀଙ୍କୁ ଆଉ ଥରେ ଆମେ ମନେ ପକେଇଦବୁ, ନଭେମ୍ବର 14ରୁ 18 ତାରିଖ ଭିତରେ ଯୋଉ ଭାରତୀୟ ଜନତା ପାର୍ଟିର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ ଆନ୍ଦୋଳନ ହବ, ପ୍ରତ୍ୟେକ ବ୍ଲକ ଘେରଉ ହବ, ସେଇ ଘେରଉରେ ଏକଥା ମଧ୍ୟ ଆସିବ, ଓଡ଼ିଶାରେ ଚାଲିଥିବା ବ୍ୟଭିଚାର, ପ୍ରତାପ ଜେନାଙ୍କଠୁ ଆରମ୍ଭ କରିକି ଦିବ୍ୟଶଙ୍କର ଦାସ, ସମୀର ଦାସଙ୍କଠୁ ଆରମ୍ଭ କରିକି ଦିବ୍ୟଶଙ୍କର ମିଶ୍ର, ଏ ସମସ୍ତିଙ୍କର କଥା ଖୁଲାସା ହବ। ପୁଣି ଆଉଥରେ ଆମେ ଲୋକଙ୍କ ପାଖକୁ ଏ କଥାକୁ ବାର ବାର ନେଇକି ପହଞ୍ଚିବୁ। ବିଜୁ ଜନତା ଦଳ ଭାବୁଛି ବୋଧେ ପ୍ରତାପ ଜେନାଙ୍କୁ କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ କରିକି ଗୋଟେ ମେସେଜ ଦେଲା ଯେ ବିଜୁ ଜନତା ଦଳ ପ୍ରତାପ ଜେନାଙ୍କ ସହ ଅଛି। ହଁ, ଆମେ ଜାଣିଛୁ ବିଜୁ ଜନତା ଦଳ ଅପରାଧୀଙ୍କ ସହ ଅଛି, ଦୁଷ୍କର୍ମକାରୀଙ୍କ ସହ ଅଛି, ବ୍ୟଭିଚାରୀଙ୍କ ସହ ଅଛି। ଥରେ କାହିଁ, ଆପଣ କେତେ ଥର ପ୍ରମାଣ କରିଛନ୍ତି? ଯେତେବେଳେ ମାହାଙ୍ଗା ଟ୍ରିପଲ ମର୍ଡର ଘଟିଲା, ସେତେବେଳେ ତ ପ୍ରତାପ ଜେନା ନିଜେ ଆଇନ ମନ୍ତ୍ରୀ ଥିଲେ। ନବୀନ ବାବୁ ତାଙ୍କୁ ହଟେଇଲେ କି? ହଟେଇଲେ ନାହିଁ, ରହିଲେ ସେ। ଯେତେ ଘଟଣା ଘଟିଗଲା, ଦୁଇଟା ମର୍ଡର ହେଲା, ତାପରେ ତୃତୀୟ ମର୍ଡର ହେଲା, ତାପରେ ଆହୁରି ଚାଲିଲା। ଏସବୁ କଲ୍ ରେକର୍ଡ ନ ଦବା, ଜେଏମ୍ଏଫସି କୋର୍ଟ ଉପରେ ଚାପ ପକାଇବା, ଏ ସବୁ କଥା ହଉଥିଲା ବେଳେ ପ୍ରତାପ ଜେନା ରାଜ୍ୟର ଆଇନ ମନ୍ତ୍ରୀ ଥିଲେ। ମମିତା ମେହେର ପୁରା ଘଟଣା ଘଟୁଥିବା ବେଳେ ଦିବ୍ୟଶଙ୍କର ମିଶ୍ର ରାଜ୍ୟର ମନ୍ତ୍ରୀ ଥିଲେ। ତେଣୁ ବିଜୁ ଜନତା ଦଳ ପ୍ରମାଣିତ କରିଛି, ଅପରାଧୀଙ୍କୁ କୋଳରେ ବସେଇକି ସେମାନେ ରହିବେ, ସେମାନେ ଅପରାଧୀଙ୍କୁ ହଟେଇବେ ନାହିଁ, କାରଣ ଅପରାଧୀମାନେ ତାଙ୍କୁ ରାଜନୈତିକ ଫାଇଦା ଦଉଛନ୍ତି। ତ ଏଇ କଥା ବି ଓଡ଼ିଶାବାସୀ ଜାଣିଲେଣି ଏବଂ ଆହୁରି ଆମେ ତାଙ୍କୁ ମନେ ପକେଇଦବୁ। ଆଗାମୀ ନିର୍ବାଚନରେ ଓଡ଼ିଶାବାସୀ ୟାର ନିଷ୍ପତ୍ତି ନେବେ।
ଭୁବନେଶ୍ୱରର ସଂଗ୍ରାମ ମହାପାତ୍ରଙ୍କ ସହ କେନ୍ଦ୍ରାପଡ଼ାରୁ ଜନ୍ମଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।